ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ସୁଭଦ୍ରା ଯୋଜନା ଏସ୍ଓପିକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏହା ମଧ୍ୟରେ ସୁଭଦ୍ରା ଯୋଜନାରେ କେଉଁ ମହିଳାମାନେ ସାମିଲ ହେବେ ଓ କେଉଁ ମହିଳାମାନେ ସାମିଲ ହୋଇପାରିବେ ନାହିଁ, ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଭେଟି। ସେ କହିଛନ୍ତି, ସୁଭଦ୍ରା ଯୋଜନାରେ କେଉଁମାନେ ସାମିଲ ହେବେ ଓ କିଏ ଏଥିରୁ ବାଦ୍ ପଡ଼ିବେ, ତାର ସ୍ପଷ୍ଟ ଚିତ୍ର ଆସିବ ଏବଂ ସୁଭଦ୍ରା ଯୋଜନା ଆବେଦନ ପାଇଁ କେବଳ ଆଧାର କାର୍ଡ଼ ହିଁ ଯଥେଷ୍ଟ। ତେବେ ଏହି ଯୋଜନାରୁ ବିଶେଷ କରି ଉଚ୍ଚ ବର୍ଗର ଲୋକମାନଙ୍କୁ ବାଦ୍ ଦିଆଯିବ ଏବଂ ଯେଉଁମାନେ ଆୟକର ଦେଉଛନ୍ତି, ସେମାନେ ମଧ୍ୟ ବାଦ୍ ପଡ଼ିବେ। ତେବେ ସୁଭଦ୍ରା ଯୋଜନା ଏସ୍ଓପି ରାକ୍ଷୀ ପୂର୍ଣ୍ଣିମାରେ ଆସିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ଥିଲେ ମଧ୍ୟ ଆବଶ୍ୟକ ପଡ଼ିଲେ ଏହା ବଢ଼ାଯିବ ଏବଂ ରାଜ୍ୟରେ ଏହି ଯୋଜନା ସେପ୍ଟେମ୍ବର 17 ତାରିଖରେ ପ୍ରତ୍ୟେକ ମହିଳାମାନେ ଆବେଦନ କରିପାରିବେ।